ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ବିଷ୍ଣୁ ଭକ୍ତ ରାଜା ଅମ୍ବରୀଶ ଏବଂ ଦୁର୍ବାସା ଋଷିଙ୍କ ସମ୍ପର୍କରେ। ଦୁର୍ବାସା ଋଷିଙ୍କୁ ପୂର୍ବରୁ ତାଙ୍କର ଶ୍ୱଶୁର ଯିଏକି ଉର୍ବଶୀ ତାଙ୍କୁ ଅଭିଶାପ ଦେଇଥିଲେ, ଥରେ ତାଙ୍କୁ କ୍ଷତ୍ରିୟ ରାଜାଙ୍କ ଠାରୁ ପରାଭବ ପାଇବାକୁ ପଡ଼ିବ। କାରଣ ଏଇ ଯେଉଁ ଦୁର୍ବାସା ଋଷି ତାଙ୍କର ଯେଉଁ ପତ୍ନୀ କନ୍ଦଳୀଙ୍କୁ ସେ ଥରେ ଭସ୍ମ କରିଦେଇଥିଲେ। ସେଥିପାଇଁ ତାଙ୍କର ଯେଉଁ ଶ୍ୱଶୁର ଥିଲେ ଯିଏକି ଉର୍ବଶୀ, ସେ ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ ହୋଇପଡ଼ିଥିଲେ ଦୁର୍ବାସା ଋଷିଙ୍କ ଉପରେ ଏବଂ ତାଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ ଯେ ଆପଣଙ୍କୁ ଥରେ କ୍ଷତ୍ରିୟ ରାଜାଙ୍କ ଠାରୁ ଆପଣଙ୍କୁ ପରାଭବ ପାଇବାକୁ ପଡ଼ିବ। ଏ ଯେଉଁ ବିଷ୍ଣୁ ଭକ୍ତ ରାଜା ଅମ୍ବରୀଶ, ସେ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ ଏବଂ ବିଷ୍ଣୁଙ୍କର ସମସ୍ତ ବ୍ରତ ସେ ନିଷ୍ଠାର ସହିତ ପାଳନ କରନ୍ତି। ଏଇଭଳି ଭାବରେ ଏକାଦଶୀ ବ୍ରତ ମଧ୍ୟ ସେ ପାଳନ କଲେ। ଏକାଦଶୀ ବ୍ରତ ପାଳନ କରିବା ସମୟରେ ତାପରେ ଏକାଦଶୀ ଦ୍ୱାଦଶୀ ତିଥିରେ ସେ ତାଙ୍କର ବ୍ରତ ପାଳନ କରିବେ। ତେଣୁ ରାଜା ଘୋଷଣା କରିଥିଲେ ଯେ ଏ ଯେଉଁ ପାରଣା ଦିନ, ଏକାଦଶୀ ପାରଣା ଦିନ ସେ ଅନ୍ୟମାନଙ୍କୁ ଭୋଜନ ଦେବେ, ବ୍ରାହ୍ମଣମାନଙ୍କୁ ସେ ଭୋଜନରେ ତୃପ୍ତ କରାଇବେ, ତାପରେ ସେ ଭୋଜନ କରିବେ, ତାଙ୍କର ବ୍ରତ ପାଳନ କରିବେ। ତେଣୁ ଏଇ ଅବସରରେ ତାଙ୍କର ଏକାଦଶୀ ବ୍ରତ ସମାପନ ସରିଛି, ତାପରେ ଦ୍ୱାଦଶୀ ପାଳନ କରିବେ। ଏହି ସମୟରେ ତାଙ୍କ ନିକଟରେ ପହଞ୍ଚିଲେ, ରାଜଦ୍ୱାରରେ ପହଞ୍ଚିଲେ ଦୁର୍ବାସା ଋଷି ଏବଂ ରାଜା ମଧ୍ୟ ବହୁତ ଆନନ୍ଦିତ ହୋଇଗଲେ। ଅମ୍ବରୀଶ, ସେ ବିଷ୍ଣୁ ଭକ୍ତ ରାଜା ଅମ୍ବରୀଶ ଅତିଥିଙ୍କୁ ପାଇ, ଦୁର୍ବାସା ଭଳି ଜଣେ ଶ୍ରେଷ୍ଠ ଋଷିଙ୍କୁ ପାଇ ସେ ବହୁତ ଆନନ୍ଦିତ ହୋଇଗଲେ ଏବଂ ତାଙ୍କୁ ଅତିଥି ହେବା ପାଇଁ ଅନୁରୋଧ କଲେ ଏବଂ ଦୁର୍ବାସା ଋଷି ମଧ୍ୟ ରାଜି ହୋଇଗଲେ ତାଙ୍କର ଅତିଥି ହେବା ପାଇଁ। ଭୋଜନ କରିବେ। ତାପରେ ରାଜା ସେ ଋଷିଙ୍କୁ ଭୋଜନ ଦେବା ପରେ ତାଙ୍କର ବ୍ରତ ପାଳନ ହେବ। ଏହି ଅବସରରେ ଋଷି ମଧ୍ୟ, ଦୁର୍ବାସା ଋଷି ତାଙ୍କର ଅନୁରୋଧ ରକ୍ଷା କରି ସେ କଲେ ଯମୁନା ନଦୀକୁ ସ୍ନାନ କରିବା ପାଇଁ ଗଲେ, ଚାଲିଗଲେ। ତାଙ୍କର ଶିଷ୍ୟମାନେ ମଧ୍ୟ ଅଛନ୍ତି ତାଙ୍କ ସହିତ। ତାପରେ ଜାଣିଶୁଣି ଏଇ ଯେଉଁ ଦୁର୍ବାସା ଋଷି ଆସିବାରେ ବିଳମ୍ବ କଲେ। ତାପରେ ତାଙ୍କର ଯେଉଁ ବ୍ରତ, ଦ୍ୱାଦଶୀର ବ୍ରତ ପାଳନ କରିବାର ତାର ତିଥି, ତାଙ୍କର ଯେଉଁ ସମୟ ମଧ୍ୟ ଅତିକ୍ରାନ୍ତ ହୋଇଯାଉଛି। ତେଣୁ ରାଜା କ'ଣ କରିବେ? ତାଙ୍କର ଯେଉଁ ପଣ୍ଡିତମାନଙ୍କୁ, ବ୍ରାହ୍ମଣମାନେ ସେମାନେ ପରାମର୍ଶ ଦେଲେ ଯେ ଦୁର୍ବାସା ଋଷି ତ ଆସିବାରେ ବିଳମ୍ବ କରୁଛନ୍ତି, ତାଙ୍କୁ ଭୋଜନ ନ ଦେଇ ମୁଁ କିଭଳି ଭାବରେ ବ୍ରତ ପାଳନ କରିବି, ତାପରେ ମୁଁ ଭୋଜନ କରିବି। ତେଣୁ ସେମାନେ ବ୍ରାହ୍ମଣମାନେ ପରାମର୍ଶ ଦେଲେ ଯେ ଆପଣ ଗୋଟେ କାମ କରନ୍ତୁ, ଆପଣ ଜଳ ତୁଳସୀ ଗଣ୍ଡୁସେ ଜଳ ଏବଂ ତୁଳସୀ ପାନ କରନ୍ତୁ, ଏହାଦ୍ୱାରା ଆପଣଙ୍କର ବ୍ରତ ରକ୍ଷା ହେଇଯିବ। ତାପରେ ଯେତେବେଳେ ଦୁର୍ବାସା ଋଷି ଆସିବେ, ତାପରେ ତାଙ୍କୁ ଭୋଜନ ଦେବା ପରେ ତାପରେ ଆପଣ ଭୋଜନ କରିବେ। ତେଣୁ ଏଇଭଳି ଯେତେବେଳେ ବ୍ରାହ୍ମଣମାନେ ପରାମର୍ଶ ଦେଲେ, ସେତେବେଳେ ରାଜା ଅମ୍ବରୀଶ କ'ଣ କଲେ ନା ଜଳ ତୁଳସୀ ପାନ କରିବାକୁ ଯାଉଛନ୍ତି। ଏହି ସମୟରେ ଉପସ୍ଥିତ ହୋଇଗଲେ ହଠାତ୍ ଦୁର୍ବାସା ଋଷି ଉପସ୍ଥିତ ହୋଇଗଲେ ଏବଂ ସେ କ୍ରୋଧାନ୍ୱିତ ହୋଇପଡ଼ିଲେ ଯେ ମୋତେ ଅପେକ୍ଷା ନ କରି ରାଜା ସେ ଜଳ ପାନ କରିଦେଲେ, ବ୍ରତ ପାଳନ କରିଦେଲେ। ତେଣୁ ସେ ପ୍ରଚଣ୍ଡ ଭାବରେ ଦୁର୍ବାସା ଋଷିଙ୍କ ଉପରେ, ଅମ୍ବରୀଶଙ୍କ, ରାଜା ଅମ୍ବରୀଶଙ୍କ ଉପରେ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ସେ ଅମ୍ବରୀଶଙ୍କୁ ଧ୍ୱଂସ କରିଦେବା ପାଇଁ ସେ ଚିନ୍ତା କଲେ। ତେଣୁ ସେ ନିଜର ଏକ ଜଟା ଛିଣ୍ଡେଇ ସେ ଯେତେବେଳେ ତଳେ ପକାଇଦେଲେ, ସେଥିରୁ କୃତା ନାମକ ଏକ ଭୟଙ୍କର ରାକ୍ଷସ ସୃଷ୍ଟି ହେଲେ ଏବଂ ସେଇ ରାକ୍ଷସଙ୍କୁ ସେ ନିର୍ଦ୍ଦେଶ ଦେଲେ ଅମ୍ବରୀଶଙ୍କୁ ଧ୍ୱଂସ କରିଦେବା ପାଇଁ। ତାପରେ ଯେତେବେଳେ କୃତା ରାକ୍ଷସ ଯେତେବେଳେ ଅମ୍ବରୀଶଙ୍କ ଆଡ଼କୁ ମାଡ଼ି ଆସୁଛି, ସେତେବେଳେ ଅମ୍ବରୀଶ କୁଆଡ଼େ ନ ଯାଇ ଧୀର ସ୍ଥିର ଭାବରେ ଏକାଗ୍ର ଚିତ୍ତରେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ, ହେ ପ୍ରଭୁ, ହେ ନାରାୟଣ, ମୁଁ ତ କାହାର କିଛି ଅନିଷ୍ଟ କରିନାହିଁ, ତାହେଲେ ମୋ ପ୍ରତି ଏଭଳି ଦଣ୍ଡ କାହିଁକି? ମୋତେ କାହିଁକି ଏଭଳି କୃତା ରାକ୍ଷସୀ ମୋ ଆଡ଼କୁ ମାଡ଼ି ଆସୁଛି, ମୋତେ ଧ୍ୱଂସ କରିବା ପାଇଁ କାହିଁକି ଅଗ୍ରସର ହେଉଛି? ତେଣୁ ଆପଣ ଏହାର ସମାଧାନ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ଏତିକି ପ୍ରାର୍ଥନା କରିଦେଲେ ରାଜା ଅମ୍ବରୀଶ, ସାଙ୍ଗେ ସାଙ୍ଗେ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଆସି ପହଞ୍ଚିଗଲେ। ସେ କ'ଣ କଲେ ନା କୃତା ରାକ୍ଷସକୁ ତାକୁ ବିନାଶ କରିବା ସହିତ, ତାକୁ ହାଣିଦେବା ସହିତ ସେ ଦୁର୍ବାସାଙ୍କୁ ମଧ୍ୟ ସୁଦର୍ଶନ ଚକ୍ର ଗୋଡ଼େଇବାକୁ ଲାଗିଲେ। ଦୁର୍ବାସା ପ୍ରାଣ ଭୟରେ ଦୌଡ଼ିବାକୁ ଲାଗିଲେ। ସେ ପହଞ୍ଚିଲେ ପ୍ରଥମେ ତାଙ୍କର ଶିବଙ୍କ ପାଖରେ ପହଞ୍ଚିଲେ। ଯେହେତୁ ଶିବଙ୍କ ଠାରୁ ତାଙ୍କର ସୃଷ୍ଟି, ତେଣୁ ଶିବ ତାଙ୍କୁ ରକ୍ଷା କରିବେ। ତେଣୁ ଶିବ କହିଲେ ଯେ ଏଇ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର କବଳରୁ ମୁଁ ତୁମକୁ ରକ୍ଷା କରିପାରିବି ନାହିଁ, କାରଣ ସୁଦର୍ଶନ ଚକ୍ରର ତାକୁ ପ୍ରତିରୋଧ କରିବା କ୍ଷମତା ମୋ ପାଖରେ ନାହିଁ। ଯେତେବେଳେ ସେ ତାଙ୍କୁ ଶିବ ଯେତେବେଳେ ଫେରାଇ ଦେଲେ, ତାପରେ ଏଇ ଯେଉଁ ଦୁର୍ବାସା ଋଷି ପହଞ୍ଚିଗଲେ ବ୍ରହ୍ମଲୋକରେ। ବ୍ରହ୍ମାଙ୍କ ଠାରେ ହାତ ଯୋଡ଼ି ପ୍ରାର୍ଥନା କଲେ ଯେ ମୋତେ ଏଇ ସୁଦର୍ଶନ ଚକ୍ର କବଳରୁ ରକ୍ଷା କରନ୍ତୁ, ମୋ ପଛରେ ସୁଦର୍ଶନ ଗୋଡ଼ଉଛି, ମୋତେ ଧ୍ୱଂସ କରିଦେବ, ତେଣୁ ଆପଣ ମୋତେ ରକ୍ଷା କରନ୍ତୁ ସୁଦର୍ଶନ ଚକ୍ର କବଳରୁ। ସେତେବେଳେ ବ୍ରହ୍ମା ମଧ୍ୟ କହିଲେ ଯେ ମୁଁ ସେଇ ସୁଦର୍ଶନ ଚକ୍ର କବଳରୁ ତୁମକୁ ରକ୍ଷା କରିବା ପାଇଁ ମୁଁ ମଧ୍ୟ ଅସମର୍ଥ। ଯେତେବେଳେ ବ୍ରହ୍ମା ନିଜର ଅସମର୍ଥତା ପ୍ରକାଶ କଲେ, ସେତେବେଳେ ଦୁର୍ବାସା ଋଷି ପହଞ୍ଚିଗଲେ ଭଗବାନ ବିଷ୍ଣୁଙ୍କ ନିକଟକୁ। ବିଷ୍ଣୁଙ୍କ ନିକଟରେ ପହଞ୍ଚି କାତର ପ୍ରାର୍ଥନା କଲେ ଯେ ଆପଣଙ୍କର ସୁଦର୍ଶନ ଚକ୍ରକୁ ଆପଣ ତାକୁ ମୋତେ ରକ୍ଷା କରନ୍ତୁ, ମୋର ଜୀବନ ରକ୍ଷା କରନ୍ତୁ। ସୁଦର୍ଶନ ଚକ୍ର ମୋତେ ମାରିଦେବା ପାଇଁ, ଧ୍ୱଂସ କରିଦେବା ପାଇଁ ମୋ ପଛରେ ଗୋଡ଼ଉଛି। ତେଣୁ ମୁଁ ଅମ୍ବରୀଶ, ରାଜା ଅମ୍ବରୀଶଙ୍କ ନିକଟରେ ଅପରାଧ କରିଦେଇଛି। ତେଣୁ ଆପଣଙ୍କର ସୁଦର୍ଶନ ଚକ୍ର ମୋତେ ମାରିବା ପାଇଁ ଗୋଡ଼ଉଛି, ଆପଣ ତାକୁ ମୋତେ ରକ୍ଷା କରନ୍ତୁ ସୁଦର୍ଶନ ଚକ୍ର କବଳରୁ। ସେତେବେଳେ ଭଗବାନ ନାରାୟଣ କହିଲେ ଯେ ସୁଦର୍ଶନ ଚକ୍ର କବଳରୁ ତୁମକୁ ରକ୍ଷା କରିବା ପାଇଁ ମୁଁ ମଧ୍ୟ ଅସମର୍ଥ। ତେଣୁ ତୁମେ ଯାହାଠାରେ ଅପରାଧ କରିଛ, ସେଇ ରାଜା ଅମ୍ବରୀଶଙ୍କ ପାଖକୁ ଯାଇ ତାଙ୍କର ଶରଣ ଭିକ୍ଷା କର। ସେ ଯଦି କହିବେ ସୁଦର୍ଶନ ଚକ୍ରକୁ ତାକୁ ରକ୍ଷା କରିବା ପାଇଁ, ତାହେଲେ ସୁଦର୍ଶନ ଚକ୍ର ଫେରିଯିବେ, ନହେଲେ ମୁଁ ମଧ୍ୟ ସେଇ ସୁଦର୍ଶନ ଚକ୍ରକୁ ଫେରାଇ ଆଣିବା ପାଇଁ ମୁଁ ମଧ୍ୟ ଅସମର୍ଥ। ଏହାପରେ ଦୁର୍ବାସା ଋଷି ଦୌଡ଼ିଲେ, ଯାଇ ପହଞ୍ଚିଲେ ରାଜା ଅମ୍ବରୀଶଙ୍କ ନିକଟରେ ଏବଂ ଅମ୍ବରୀଶଙ୍କର ପାଦ ତଳେ ଲମ୍ବ ହୋଇ ପଡ଼ିଗଲେ। ଲମ୍ବ ହୋଇ ପଡ଼ିଗଲେ ଏବଂ କହିଲେ, ହେ ରାଜା ଅମ୍ବରୀଶ, ହେ ବିଷ୍ଣୁ ଭକ୍ତ ରାଜା ଅମ୍ବରୀଶ, ମୋତେ ଏଇ ସୁଦର୍ଶନ ଚକ୍ର କବଳରୁ ରକ୍ଷା କରନ୍ତୁ, ନହେଲେ ମୋର ପ୍ରାଣ ଚାଲିଯିବ। ସେତେବେଳେ ବିଷ୍ଣୁ ଭକ୍ତ ରାଜା ଅମ୍ବରୀଶ ସେ ସୁଦର୍ଶନ ଚକ୍ରଙ୍କୁ ବିନୀତ ଭାବରେ ପ୍ରାର୍ଥନା କଲେ, ହେ ଚକ୍ରରାଜ ସୁଦର୍ଶନ, ଆପଣ ଦୁର୍ବାସା ଋଷିଙ୍କର ପ୍ରାଣ ରକ୍ଷା କରନ୍ତୁ, ଆପଣ ତାଙ୍କର ଜୀବନ ରକ୍ଷା କରନ୍ତୁ। ଏତିକି କହିବା ମାତ୍ରେ ସୁଦର୍ଶନ ଚକ୍ର ସେହି ସ୍ଥାନ ଫେରିଗଲେ ରାଜା ଅମ୍ବରୀଶଙ୍କୁ ପରିକ୍ରମା କରି। ତାପରେ ସେ ସେହି ସ୍ଥାନ ପରିତ୍ୟାଗ କରି ଚାଲିଗଲେ ଭଗବାନ ବିଷ୍ଣୁଙ୍କ ପାଖକୁ। ତେଣୁ ଏଇଭଳି ଭାବରେ ଭଗବାନ ତାଙ୍କର ଯେଉଁ ଭକ୍ତଙ୍କୁ ଏଇଭଳି ଭାବରେ ରକ୍ଷା କରନ୍ତି। ଯେ ଏକାଗ୍ର ଚିତ୍ତରେ ଭଗବାନଙ୍କର ଆରାଧନା କରନ୍ତି, ଭଗବାନ ତାକୁ କାଳେ କାଳେ ରକ୍ଷା କରିଛନ୍ତି। ଏଇଭଳି ଅନେକ ମଧ୍ୟ ଦୃଷ୍ଟାନ୍ତ ମଧ୍ୟ ରହିଛି। କେବଳ ଅମ୍ବରୀଶ ନୁହଁ, ଅନେକ ଦୃଷ୍ଟାନ୍ତ ମଧ୍ୟ ଭକ୍ତଙ୍କ କ୍ଷେତ୍ରରେ ଦେଖାଯାଉଛି। ଭକ୍ତଙ୍କ ପ୍ରତି ଯେତେବେଳେ ବିପଦ ଆସୁଛି, ସେତେବେଳେ ଭଗବାନ ନିଜର ଆୟୁଧକୁ ପ୍ରୟୋଗ କରି ବା ନିଜେ ବିଭିନ୍ନ ପ୍ରକାରର ସେ ରୂପ ଧାରଣ କରି ତାଙ୍କର ସେଇ ଭକ୍ତଙ୍କୁ ମଧ୍ୟ ସେ ସୁରକ୍ଷା ଦିଅନ୍ତି। ତେଣୁ ଭକ୍ତର ଯେ ଏକାଗ୍ର ଚିତ୍ତରେ ଭକ୍ତ ମାନେ ଭଗବାନଙ୍କୁ ଭକ୍ତି କରିବା ଆବଶ୍ୟକ, ସେଭଳି ଭକ୍ତଙ୍କୁ ଭଗବାନ ନିଶ୍ଚିତ ଭାବରେ ରକ୍ଷା କରନ୍ତି। ତେଣୁ ରାଜା ଅମ୍ବରୀଶ ହେଉଛନ୍ତି ଏହାର ଏକ ଉଦାହରଣ। ତେଣୁ ଆପଣମାନେ ଶୁଣିଲେ ଏ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।